अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ନାଇଟ୍ ମିଠି, ରାତି ବହୁତ ହେଲାଣି, ତୁ ଯା ଶୋଇପଡ଼େ ଜଲ୍ଦି। କ'ଣ ହେଲା? ତୁ କ'ଣ କିଛି ଖୋଜୁଛୁ?
କିଛି ନାହିଁ ଶ୍ରୀ, ଗୁଡ୍ ନାଇଟ୍।
ମିଠି, ତୁ ଏଇଟା ଖୋଜୁଥିଲୁ କି?
ନାଇଁ ନାଇଁ, ମୁଁ ତମ ଫୋନ୍ କ'ଣ ପାଇଁ ଖୋଜିବି, ସେ ପୁଣି ଏତେ ରାତିରେ? ନାଇଁ, ମୋର ଦରକାର ନାହିଁ।
ଆଚ୍ଛା, ତାହେଲେ ଏମିତି କଥା। ତୋର ତାହେଲେ ଫୋନ୍ ଦରକାର ନାହିଁ ତ? ତୁ ରାଜଙ୍କ ସହିତ କଥା ହେବୁନି ତାହେଲେ? ମୁଁ ଭାବିଲି ସବୁଦିନ ଭଳି ତୁ ଆଜି ବି ରାଜଙ୍କ ସହିତ କଥା ହେଇକି ଶୋଇବୁ। ଠିକ୍ ଅଛି, ଯଦି ତୋର ଦରକାର ନାହିଁ ତାହେଲେ ମୁଁ ନେଇଯାଉଛି।
ଆରେ ନାଇଁ ନାଇଁ, ଦଉଛ ଯଦି ଆଉ ମନା କ'ଣ ପାଇଁ କରିବି? ମତେ ବି ତମର ଫୋନ୍ ଦରକାର।
କିନ୍ତୁ ଏବେ ତ ତୁ ନାଇଁ କରୁଥିଲୁ।
ହଁ, ଅବଶ୍ୟ ମନେ ନଥିଲା, ସେଥିପାଇଁ ନାଇଁ କହୁଥିଲି। ହେଲେ ତମେ ଏବେ ଯଦି ମନେ ପକେଇ ସାରିଲଣି, ତାହେଲେ ଦିପଦ ଯଦି ମୁଁ ସାଙ୍ଗ ସାଙ୍ଗରେ କଥା ହେଇଯିବି, ଶାନ୍ତିରେ ଟିକେ ମୋତେ ନିଦ ତ ହେଇଯିବ।
ହଉ ଠିକ୍ ଅଛି, ନେ।
ତା ମାନେ ମୁଁ ସବୁବେଳେ ରାତିକୁ ସାଙ୍ଗ ସାଙ୍ଗରେ ଫୋନରେ କଥା ହୁଏ, ତମେ ଏ କଥା ଜାଣିଥିଲ?
ଝିଅ କେତେ ବି ବଡ଼ ହେଇଯାଉନା କାହିଁକି, କିନ୍ତୁ ମା ସବୁବେଳେ ମା ହେଇକି ଥାଏ, ବୁଝିପାରିଲୁ?
I love you Shri.
ଥାଉ ଥାଉ, ଏତେ ଆଉ ମଖନ ମାରନି ମିଠୁ। ଆଚ୍ଛା କହିଲୁ, ମୁଁ ତତେ ଯୋଉ ଫୋନ୍ ଦେଲି ତା ବଦଳରେ ମତେ କ'ଣ ମିଳିବ?
I love you ତ କହିଲି ନା।
ନା ନା, ଏତିକିରେ ଚଳିବନି।
ତ କ'ଣ ସାଙ୍ଗ ଯାଇକି କହିଲେ ହବ I love you?
Mithi, late ହେଲାଣି, ତୁ ଜଲ୍ଦି କଥା ହେଇକି ଶୋଇପଡ଼ ହେଲା। କାଲି ସକାଳେ ଉଠିକି ତୁ ପୁଣି ସ୍କୁଲ ଯିବୁ ନା। ମୁଁ ଆସୁଛି।
ନମ୍ବର ଶ୍ରୀଙ୍କର ସାଙ୍ଗ, ହେଲେ ଫୋନ୍ ମୁଁ ତମକୁ କରିଛି। ତ ମୁଁ ଜାଣିବାକୁ ଚାହୁଁଛି କି ତମେ ଯେଉଁ ଏବେ ମିସ୍ you so much କହିଲ, ସେଟା କାହାକୁ କହିଲ, ଶ୍ରୀକୁ ନା ମତେ?
ତମକୁ କ'ଣ ଲାଗୁଛି କାହାକୁ କହିଥିବି ମୁଁ?
ମତେ ତ ଲାଗୁଛି ତମେ ମତେ କହିଲ, କାରଣ ତମେ ସବୁଦିନ ଅଫିସରେ ଶ୍ରୀଙ୍କ ସାଙ୍ଗରେ ଦେଖା ହଉଛ।
ରାଇଟ୍, ଆବସଲ୍ୟୁଟଲି ରାଇଟ୍। ତମ ସହିତ ସବୁବେଳେ ଦେଖା ହେଇପାରୁନି ନା, ସେଥିପାଇଁ ମୁଁ ତମକୁ ହିଁ ମିସ୍ କରୁଥିଲି।
ଆଚ୍ଛା, ମତେ ଗୋଟେ କଥା କହିଲ ସାଙ୍ଗ, ନେକ୍ସଟ ଆମେ କେତେବେଳେ ଦେଖା ହବା?
ଆରେ ମୁଁ ତ ତମ ସହିତ ସବୁବେଳେ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ଆଚ୍ଛା ଗୋଟେ କାମ କର, ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା।
ୟେସ୍, is ଇଟ୍? ତମେ ସତ କହୁଛ ସାଙ୍ଗ? ତାହେଲେ ତ ବହୁତ ଭଲ ହବ ସାଙ୍ଗ, ବହୁତ ଭଲ ହବ। ତାହେଲେ କେବେ ଯିବା କୁହ?
କାଲି ଯିବା।
ସତରେ କାଲି?
ହଁ, କୁଆଡ଼େ ଯିବା କ'ଣ କରିବା ମୁଁ ଟିକେ ପ୍ଲାନ୍ କରିଦିଏ, ତାପରେ ମୁଁ ତମକୁ ଜଣେଇବି। Okay?
Okay okay okay.
Good night.
Good night.
ଆଚ୍ଛା ଶ୍ରୀ, Good night Shri.
ଭଲରେ ଭଲରେ ବ୍ୟାଙ୍କ ଟଙ୍କା ସୁଝି ଦିଅନ୍ତୁ ମ୍ୟାଡ଼ାମ୍। ଏବେ ତ ଆମେ ଅଫିସକୁ ଆସିଛୁ, ନହେଲେ ଆପଣଙ୍କ ଘରକୁ ଯିବୁ।
ସେମାନେ ବ୍ୟାଙ୍କ ଲୋକ ନୁହନ୍ତି ଆଦି, ଗୁଣ୍ଡାମାନେ ସେମାନେ। ଶ୍ରୀଙ୍କୁ ଧମକାଇବା ପାଇଁ କେହି ଜଣେ ଜାଣି ଶୁଣିକି ଗୁଣ୍ଡା ପଠେଇଛି।
ଶ୍ରୀ, ତୋର ବାହାଘର ବୟସ ହେଇଗଲାଣି। ଜଲ୍ଦି ତୋ ପାଇଁ ଗୋଟେ ପିଲାଟେ ଠିକ୍ କରିକି ତା ସାଙ୍ଗରେ ତୋତେ ବାହାଘର କରେଇକି ତୋ ଶାଶୁଘରୁ ପଠେଇଦେବା ପାଇଁ ପଡ଼ିବ।
ଓହୋ ଭାଇ, ତମର ଏତେ ତରତର ହବା ଦରକାର ନାହିଁ।
କି ପରିଶ୍ରମ କରି କାହାକୁ ମୋ ପାଇଁ ଖୋଜିବା ଦରକାର ନାହିଁ। ସେମିତି ଗୋଟେ ପୁଅ ଏ ଦୁନିଆରେ ଅଛି ଭାଇ। ଏବେ ତୁ ଆଉ ସେତେବେଳର ଶ୍ରୀ ହେଇ ନାହୁଁ ଶ୍ରୀ, ଏବେ ତୁ ମିଠିର ମା। ତେଣୁ ଏବେ ତୋ ପାଇଁ ତୋ ପାଖକୁ କେହି ରାଜକୁମାର ଆସିବେନି। ତେଣୁ ମୁଁ ଏସବୁ ଏବେ ମୁଣ୍ଡରୁ ବାହାର କରିଦେବା ଉଚିତ। ତମେ ଠିକ୍ କହୁଥିଲ ଭାଇ, ତମେ ଠିକ୍ କହୁଥିଲ। ମୋ ସ୍ୱପ୍ନର ରାଜକୁମାର ଭଳି ପୁଅ ମୋତେ ସତରେ କେହି ମିଳିଲେନି।
ଶ୍ରୀ, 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 ଆମ ସାଙ୍ଗ କେତେ ଭଲ, ସେ ବହୁତ ଭଲ। ତାଙ୍କ ଭଳି ୟଙ୍ଗ, ଏନର୍ଜେଟିକ୍ ଆଉ ହ୍ୟାଣ୍ଡସମ୍ ଗାଇ ମୁଁ କୋଉଠି ବି ଦେଖିନି। He is a dashing personality.
ବାସ୍ ବାସ୍, ତୋ ସାଙ୍ଗ ଏମିତି କ'ଣ କରିଛନ୍ତି ଯେ ତୁ ତାଙ୍କୁ ଏମିତି ପ୍ରଶଂସାରେ ପୋତି ପକଉଛୁ?
ତମେ ଜାଣିନ କି ଶ୍ରୀ, ସାଙ୍ଗ ମତେ କହିଛନ୍ତି କି କାଲି ମୁଁ ସ୍କୁଲରୁ ଆସିଲା ପରେ ସେ ମତେ ପୁଣି ଥରେ ବାହାରେ ବୁଲେଇବାକୁ ନେଇକି ଯିବେ।
ଦେଖ ମିଠି, ମୁଁ ତତେ ଏବେ କିଛି ବି କନଫର୍ମ କରିକି କହିପାରୁନି। କାଲି ଅଫିସ ଗଲା ପରେ ମୁଁ ତୋ ସାଙ୍ଗଙ୍କ ସହିତ କଥା ହେଇ ତତେ ଯାହା କହିବି।
ଓହୋ, ତମେ ଆଉ ସାଙ୍ଗ ଦି ଜଣ ଯାକ ପୁରା ସେମ୍ ସେମ୍ ତ ସେମ୍ କଥା କହୁଛ। ଆରେ ବାବା, ଗୋଟେ ଛୋଟ ପିଲାକୁ ବାହାରକୁ ବୁଲେଇବାକୁ ନବା ଏତେ କଞ୍ଜୁସ କ'ଣ ପାଇଁ?
ମିଠି, ତୁ ସେସବୁ ବୁଝିପାରିବୁନି। ଆଜିକାଲି ଅଫିସରେ ବହୁତ କାମ ରହୁଛି।
ତ ଠିକ ଅଛି, ମୁଁ ଭଗବାନଙ୍କୁ କହିଦେଉଛି କାଲି ତମ ଅଫିସ ଛୁଟି ରଖିଦେବେ। ହେ ପ୍ରଭୁ, ତମେ ଗୋଟେ ଛୋଟ ପିଲା ପାଇଁ ଏତିକି ଆଡଜଷ୍ଟ କରିପାରିବନି? ପ୍ରଭୁ, ଏମିତି କିଛି ଚମତ୍କାର କର ଯୋଉଥିପାଇଁ କାଲି ଶ୍ରୀଙ୍କ ଅଫିସ ଛୁଟି ହେଇଯିବ ଆଉ ମୋ ସାଙ୍ଗ ମତେ ଆଉ ଶ୍ରୀଙ୍କୁ ବାହାରକୁ ବୁଲେଇ ନେବାକୁ ସମୟ ପାଇଯାଆନ୍ତୁ। ପ୍ଲିଜ ପ୍ରଭୁ, ମୋ ୱିଶ ଟିକେ ପୁରା କରିବ ପ୍ଲିଜ।
ହେ ପ୍ରଭୁ, ପ୍ଲିଜ ତମେ ମିଠିର ୱିଶ୍ ପୁରା କରିଦିଅ। ବିଚାରୀ ଛୋଟ ପିଲାଟା ନା, ଟିକେ ବୁଲିବାକୁ ସମୟ ପାଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।